Hi friends, good morning. ସକାଳୁ ସକାଳୁ ଆମର ଚକୁଳି ତିଆରି ଚାଲିଛି। ଛୁଆମାନେ ଟିଫିନ୍ କରିବେ। ମୋ ପାଇଁ ଲାଲ ଚା। ଅମୁଲ ରଖିଥିଲି, ଖାଇ ଦେଇଛନ୍ତି। ଜାଣିଥିବେ, ଯାହା ଘରେ ପିଲା ଥିବ ଆଉ ସେଇଟା କ'ଣ କହିବାକୁ ପଡ଼ିବ। ଅମୁଲ ଆଉ ନାଇଁନି। ବାସ୍ ଚା, ତରକାରୀ କାଲିର ଅଛି। ବ୍ରସ୍ କର, ଖାଇବ ଆଉ ତାପରେ ପାଠ ବି ପଢ଼ିବ, ଆଉ ଖାଲି ସେମିତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ମୋ ବଡ଼ ଭାଇମାନେ, ମୋ ଭଉଣୀମାନେ ସବୁ ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି? ସକାଳୁ ଯାହା ଛୁଆମାନଙ୍କ ପାଇଁ ଟିଫିନ୍ କରିଦେଇଥିଲି। ମୁଁ ତ ଏପର୍ଯ୍ୟନ୍ତ ଗାଧେଇକି ରେଡ଼ି ହେଇଯାଇଛି। ମୁଁ କିଛି ଖାଇନି, ଯାଉଛି ଖାଇବି। ଆଉ ତାପରେ ଆପଣଙ୍କ ପାଇଁ ଆଜି ବ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ଟି ଏନ୍ଜୟ କରିବା। ପ୍ଲିଜ୍ ମୋ ଭାଇମାନେ, ମୋ ଗୁରୁଜନମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। କ'ଣ ରୋଷେଇ କରିବି କିଛି ବୁଝିପାରୁନି। କେତେ ସେ କୋବି ଖାଇବ? କୋବି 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 କୋବି, ମୁଣ୍ଡ ପାଗଳ ହେଇଗଲାଣି, କିଛି ଭାବିପାରୁନି। ଦେଖିବା କ'ଣ ଗୋଟେ କରିବା ଆଉ। ଦେଖନ୍ତୁ ଫ୍ରେଣ୍ଡ, ଆମର ଗୁପଚୁପ ଆସିଥିଲା ଏବେ ତଳକୁ। ତ ଗୁପଚୁପ ଦେଖିଲା ମାନେ ତ ଆଉ ଅଟକେଇ ହେଉନି। ତ ଆମେ କିଣିକି ଆଣିଛୁ ଗୁପଚୁପ। କିଏ ଖାଇବ ଆସ ଗୁପଚୁପ। 12ଟା ବେଳେ ଗୁପଚୁପ ଖାଇବ। ଲାଷ୍ଟରେ ଭାବି ଭାବି ଡାଲି ହିଁ କଲି। ଏଇଟା ପିଆଜ ଆଉ କାଟି ଦେଇଛି ଛୁଙ୍କ କରିବା ପାଇଁ, ଡାଲି ଛୁଙ୍କ ହେଉଛି। ଆଉ ଆଳୁ ଭର୍ତ୍ତା ଆଉ କୋବି ବିନ୍ସ ଅଛି, ହେଲେ ଖାଇବା ପାଇଁ ଇଚ୍ଛା ହେଉନି। ଟିକେ ଡାଲି ଛୁଙ୍କ କରିଦେବି, ତାପରେ ଆଳୁ ଭର୍ତ୍ତା କରିବି। ଆଉ ଡାଲି ରେଡ଼ି। ଆଳୁ ଭର୍ତ୍ତା ପାଇଁ ଆଳୁ ପିଆଜ ପକାଇ ଦେଇଛି କଡ଼େଇରେ। ଟିକେ ଆଳୁ ଭର୍ତ୍ତାରେ ପିଆଜ ବେଶୀ ହେଲେ ଭଲ ଲାଗେ। ପିଆଜ ହେଇ ଆସିଲାଣି। ଲୁଣ ପକେଇନି, ମନେ ନାହିଁ। ଆଳୁ ଭର୍ତ୍ତା ଏମିତି ଆସି ହେଇଗଲାଣି। ଏମିତି ଲାଲ ଲାଲ ହେଲେ ଟିକେ ଭଲ ଲାଗେ। ତାପରେ ଏବେ ଟମାଟୋ ପଡ଼ୁଛି, ଖାଇବୁ। ଦେଶୀ ଟମାଟୋ ଏବେ ପାଗ କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ସେଇଥିପାଇଁ କରୁଛି। ଭାତ ହେଇଗଲାଣି। ଆମ ଖାଇବା ରେଡ଼ି। ପଖାଳ ଭାତ, ଟମାଟୋ ପାଗ, ଆଳୁ ଭର୍ତ୍ତା, ଧନିଆ ଚଟଣି। ପୁଅ ତାର ଗାଧଉଛି, ପରେ ଖାଇବ। ଆମେ ମା ଝିଅ ଖାଇ ବସିବୁ। ଆମେ ପଖାଳ ବାଟି, ସିଏ ଗରମ ଖାଇବ। ଟାଇମ୍ ହେଲାଣି 1:30। ପଖାଳ ନ ଖାଇଲେ ଭଲ। ପୁଅ ପାଇଁ ଭାତ ବାଢ଼ି ଦେଇଛି, ତାର ଏଇଠି ଆଳୁ ଭର୍ତ୍ତା। ଚଟଣି ଖାଇବୁ ରେ? ଚଟଣି ଖାଇବୁନି? ଥାଉ। ନେଇଦେଲୁ ଭାଇ ପାଖକୁ ଝିଅ, ନେଇଦେ, ଧୀରେ ନେଇଦେ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି କୋବି ପକୋଡ଼ା କରିବି। ଏଇଠି ସେଇଟା ଗୋଟେ ପାଉଡ଼ର ମିଳି ଆଣିଥିଲି, ଦଶହରା ଲକ୍ଷ୍ମୀ ପୂଜା ଷ୍ଟଲ୍ ଲାଗିଥିଲା। ଏଇଟା ଭେଜ୍ ବାଲା, ଏଇଟା ନନ୍ ଭେଜ୍। ବାସ୍ ମସଲାଟାକୁ ଢାଳିବ ଆଉ ପାଣି ଗୋଳେଇକି କୋବି କାଟିକି ରଖିନେଇଛି। ଏଇଟା କ'ଣ ଏମିତି କୋବି ହେଇଛି, ତାକୁ ଗୋଟେ ଗୋଳେଇକି ତାପରେ ଏଇଠି ଛାଣିବି। ଏଠି ମୋ ପାଇଁ ଟିକେ ଚା ବସେଇ ଦେଇଛି। ସନ୍ଧ୍ୟା ହେଲା ମାନେ ତ ଛୁଆମାନେ ଟିଫିନ୍ ଖୋଜୁଛନ୍ତି, କ'ଣ ଖାଇବୁ କ'ଣ ଖାଇବୁ, ସେଥିପାଇଁ ଗୋଟେ ବନେଇଦେବା। ଆଉ ଏମିତି ଏଠି ପକେଇବି। ଏଠି ଝିଅ ମୋବାଇଲ ଧରିଥିଲା, ମୁଁ କହିଲି ଟିକେ ଧରିଦେ, ମୁଁ ଛାଣି ଦେଉଛି। ଆଉ ଧୀରେ ଧୀରେ ଏଠି ପକୋଡ଼ା ମୁଁ ସେଇ ଯେଉଁ କରିଥିଲି ସେଇ ବେଟରଟା, ସେଇଟା ଗୋଳେଇକି ଛାଣୁଛି। ମସ୍ତ ସେ ପକୋଡ଼ାଟା ଖାଇଲେ ବହୁତ ବଢ଼ିଆ ଲାଗେ, ଭଲ ଲାଗେ। ମୁଁ ଏଟାକୁ ହେଲା ସେ ପ୍ୟାକେଟଟା ଜମା 3 ଥର କରିଛି, ଟିକେ ଟିକେ କରିକି 3 ଥର କରିଛି।
ପୁରା ଲାଲ ଲାଲ ଦେଖାଯାଏ। କିଛି ଦେବାକୁ ପଡ଼େନି, ସେଇଟା ଅଟୋମେଟିକ୍ ସବୁ ମସଲା ପଡ଼ିକି ପକୋଡ଼ା ରେଡ଼ି। ପାମ୍ପଡ଼ ବି 2ଟା ଥିଲା, ଛାଣି ଦେଇଛି। ଆଉ ଟମାଟର ସସ୍ ଲଗେଇକି ଆମେ ଖାଇବୁ। ଆପଣମାନଙ୍କୁ ଯଦି ପକୋଡ଼ା ଆପଣମାନଙ୍କୁ ଭଲ ଲାଗିବ, ନିହାତି ସମସ୍ତଙ୍କୁ ତ ଛଣାଛଣି ଭଲ ଲାଗେ, ମୋତେ ବି ଭଲ ଲାଗେ, ସେଇଥିପାଇଁ ମୁଁ ବନେଇଛି। ଥଣ୍ଡା ଥଣ୍ଡା ପାଗରେ ଆପଣମାନେ ବି ଏମିତି ଘରେ ବନେଇ ଖାଆନ୍ତୁ, ମଜା ନିଅନ୍ତୁ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। Bye bye.